ଗଲା ବଛର କରୋନା ଲାଗି ଖାଲି ଦେଶ ନୁହେଁସେ ପୂରା ବିଶ୍ୱ ଚିନ୍ତାନେ ରହିଥିଲା। ବେମାର ଧୀରେ ଧୀରେ ବଢ଼ବାର୍ନେ ଲାଗିଥିଲା ଆରୁ ଏଥିର୍ ଲାଗି ବହୁତଟେ ଲୋକଙ୍କର ଜୀବନ ଭିଲ୍ ଯାଇଥିଲା। ଏନ୍ତା ଗୋଟେ ଅଦୃଶ୍ୟ ବେମାରର ଟୀକା ଭିଲ୍ ନାଇଁ ବାହାରିଥିବାର ବେଲକେ ଧୀରେ ଧୀରେ ଇ ମହାମାରୀ ଚାପି ଚାପି ଯାଇଥିଲା। ଆରୁ କରୋନାର ମୁକାବିଲା ଲାଗି କେନ୍ଦ୍ରରୁ ନେଇକିନି ସବୁ ରାଜ୍ୟର ରାଜ୍ୟ ସରକାରମାନେ ଚିନ୍ତାନେ ପଡ଼ିଥିଲେ। ବେମାରୀ ଲାଗି ଶେଷେ ଦେଶନେ ଲକ୍ଡାଉନ୍ ସଟଡାଉନ୍ ଲେଖେନ୍ ସ୍ଥିତି ବନିଥିଲା ଆର୍ ବହୁତ ଲୋକ ଏଥିର୍ ଲାଗି ରୋଜଗାର ହରେଇଥିଲେ। ଇ ସବୁ କଥାକେ ଇହାଚିନ୍ ବଛରେ ପୁରି ସାରିଲାନ ଆରୁ ଇହାଚିନ୍ ଫେରଘାଏ କରୋନାର 2 ନମ୍ବର ଲହର ଦେଖବାର ଲାଗି ମିଲିଛେ, ଯେନ୍ଟା କି ଇହାଚିନ୍ ଫେରଘାଏ ଚିନ୍ତା ବଢ଼େଇଛେ ଦେଶ ସାଙ୍ଗେ ସବୁ ରାଜ୍ୟର ରାଜ୍ୟ ସରକାରମାନଙ୍କର। ଓଡ଼ିଶାନେ ଧୀରେ ଧୀରେ ସ୍ଥିତି ସୁଧରିବାର୍ନେ ଲାଗିଥିବାର ବେଲକେ ଗଲା କିଛି ଦିନ ହେଲା ଫେରଘାଏ ପଜିଟିଭକର ସଂଖ୍ୟା ବଢୁଥିବାର ଦେଖବାର ଲାଗି ମିଲିଛେ। ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନେ କରୋନା ପଜିଟିଭ ବାହାରୁଛନ୍ ଆରୁ ଇହାଚିନ୍ 2 ନମ୍ବର ଲହର ଯେହେତୁ ଚାଲିଛେ, ଫେରଘାଏ ଚିନ୍ତା ବଢ଼ିଛେ। ରାଜ୍ୟନେ କରୋନା ସ୍ଥିତି କେନ୍ତା ରହିଛେ ସେସବୁ ଜାନବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲାକାଲି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କର ସାଙ୍ଗେ ଗୋଟେ ସମୀକ୍ଷା ବୈଠକ କରିଥିଲେ। ତ ଏଇ ସମୀକ୍ଷା ବୈଠକରେ କାଣା ସବୁ ଆଲୋଚନା କରାଯାଇଥିଲା ଆଉ କାଣା ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ, ସେସବୁ ବାବଦେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟନେ ଫେର୍ କରୋନା ଉପର ମୁହାଁ ହେଇଛେ। ଫେର୍ ଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍। ପଜିଟିଭକର ସଂଖ୍ୟା ଭିନ୍ ଭିନ୍ ଜିଲ୍ଲାନେ ବଢ଼ତେଲ ଯାଉଛେ। ବେଶୀକିନା ଇହାଚିନ୍ ଟ୍ୱିନ୍ ସିଟିନୁ ଅଏତକା ପଜିଟିଭ ବାହାରୁଥିବାର ଦେଖବାର ଲାଗି ମିଲିଛେ। ଆରୁ ଏସବୁ ଭିତରେ ମାଲକାନଗିରି ଜିଲ୍ଲାନେ ଫେରଘାଏ ନାଇଟ୍ କର୍ଫ୍ୟୁ ଫିରିଥିବାର ବିଲ୍ ଦେଖବାର ଲାଗି ମିଳିଥିଲା। ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନେ କରୋନା ପଜିଟିଭକର ସଂଖ୍ୟା ଧୀରେ ଧୀରେ ବଢୁଥିବାର ଦେଖିକିନା ଇହାଚିନ୍ ମୁଖ୍ୟମନ୍ତ୍ରୀ କରୋନା ସ୍ଥିତି ସମୀକ୍ଷା କରିଛନ୍। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କର ସାଙ୍ଗେ ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା ବୈଠକ ଡକେଇଥିଲେ ମୁଖ୍ୟମନ୍ତ୍ରୀ। ଏ ବୈଠକ ଜରିଆନେ ଲୋକମାନଙ୍କୁ ସଚେତନ ରହିବାର ଲାଗି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍। କାହେଲେ ଯେ କି ଇହାଚିନ୍ ସଚେତନତା ଓ ସତର୍କତା ହିଁ ସବୁନୁ ବଡ଼ ଜିନିଷ ହେ। ଟୀକାକରଣ ଇହାଚିନ୍ ଚାଲିଥିଲେ ବି ଯେହେତୁ କରୋନା ପଜିଟିଭକର ସଂଖ୍ୟା ବଢୁଛେ, ଲୋକମାନଙ୍କୁ ଇହାଚିନ୍ କରୋନା ଗାଇଡଲାଇନ ମାନିକିରି ଚାଲବାର ଲାଗି ପଡ଼ବା। ବିଶେଷ କରି ମାସ୍କ ପିନ୍ଧବାର ଆରୁ ସାମାଜିକ ଦୂରତା ବନେଇକିନା ରଖବାର ଉପରେ ଗୁରୁତ୍ୱ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଯଦି ଇହାଚିନ୍ ଆମେମାନେ ସଚେତନ ନାଇଁ ହେମା ଆଉ ଏଇ ବେମାର ଯଦି ବଢ଼ବାର୍ ଲାଗବା, ତ ଆଗକେ ଲକଡାଉନ ବି ହେଇପାରେ। ରାଜ୍ୟ ଇହାଚିନ୍ ଆର୍ ଗୋଟେ ଲକଡାଉନ ନାଇଁ ଚାହେଁବାର ଆରୁ ଏଥିର୍ ଲାଗି ଆମ ସମସ୍ତଙ୍କୁ ସଚେତନ ରହିବାର ଲାଗି ପଡ଼ବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କରୋନା ନିୟମ ଠିକ୍ ସେ ମାନିକରି ରହିଲେ କରୋନା ସଂକ୍ରମଣ କେ ଅଟକା ଯାଇ ପାରବା। କରୋନା କେ ବଛରେ ପୁରିଥିବାର କଥା କହିବାର ସାଙ୍ଗେ ଡାକ୍ତର, ପାରାମେଡିକ, ଆଗାଡ଼ି ରହୁଥିବାର ସବୁ କରୋନା ଯୋଦ୍ଧା, ପ୍ରଶାସନ, ପଞ୍ଚାୟତ ପ୍ରତିନିଧି ଆରୁ ପୁଲିସ ବିଭାଗର ସବୁ ସଦସ୍ୟଙ୍କର କାମକେ ପ୍ରଶଂସା କରିଛନ୍ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲା ଲୋକମାନଙ୍କୁ ସଚେତନ କରବାର ଲାଗି ଭିନ୍ ଭିନ୍ କାର୍ଯ୍ୟକ୍ରମ ହାତକେ ନେବାର ଲାଗି କହିଛନ୍। କେନ୍ସି ବଜାର ହେଉ କି ଦୁସରା ଜାଗା ମାନକେ ଯେନ୍ତା ଲୋକମାନେ ଭିଡ଼ଭାଡ଼ ନାଇଁ କରବେ, ତାର ଉପରେ ନଜର ରଖବାର ଲାଗି ସେ କହିଛନ୍। ଗଲା କିଛି ଦିନ ହେଲା ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନେ କୋଭିଡ ପଜିଟିଭଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାର ବେଲକେ ରାଜ୍ୟର ସୁନ୍ଦରଗଡ଼, ମୟୂରଭଞ୍ଜ, କଟକ ଆରୁ ଖୋର୍ଦ୍ଧା ଜିଲ୍ଲାନୁ 40% ପଜିଟିଭ ଚିହ୍ନଟ ହେଇଛନ୍। ଏତା ସାଙ୍ଗେ ଷ୍ଟେସନ, ବିମାନବନ୍ଦର ଏନ୍ତା ଜାଗା ମାନକେ ବାହାରୁ ଆସୁଥିବାର ଯାତ୍ରୀମାନଙ୍କର ଉପରେ ନଜର ରଖବାର ଲାଗି କୁହାଯାଇଛି। ବାହାରୁ ଆସୁଥିବା ସବୁ ଯାତ୍ରୀଙ୍କର ଟେଷ୍ଟ କରାଯିବାର ଉପରେ ବି ଗୁରୁତ୍ୱ ଦିଆଯିବାର ଲାଗି କୁହାଯାଇଛି। ଟେଷ୍ଟିଂ କେ ବଢ଼ାଯିବାର ସାଙ୍ଗେ ଟ୍ରାକିଂ ଉପରେ ବି ଗୁରୁତ୍ୱ ଦିଆଯିବାର ନେଇକିନା ମୁଖ୍ୟମନ୍ତ୍ରୀ କହିଛନ୍। ସାରି ଠିକ୍ ହିସାବରେ ଜିଲ୍ଲାମାନକେ କୋଭିଡ ନିୟମ ଲୋକମାନେ ମାନୁଛନ୍ କି ନାହିଁ, ସେସବୁ ଉପରେ ବି ନଜର ରଖବାର ଲାଗି କୁହାଯାଇଛି। ଏଥିର୍ଲାଗି ଜିଲ୍ଲାପାଳ ତଥା ଏସ୍ପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେନ୍ତା ସେମାନେ ଇତାର ଉପରେ ନଜର ରଖିକିନା ଲୋକମାନଙ୍କୁ ଆହୁରି ସଚେତନ କରିପାରିବେ। କରୋନା ସ୍ଥିତି ବାବଦ ନେଇ ଫିଦିନ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବେ। ଇତାର ସାଙ୍ଗେ ସର୍ଭିଲାନ୍ସ ଆରୁ ଟେଷ୍ଟିଂ ଭିଲ୍ ବଢ଼ାଯିବା। ମୁଖ୍ୟମନ୍ତ୍ରୀଙ୍କର ବୈଠକ ଆଗନୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାପାଳଙ୍କର ସାଙ୍ଗେ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଥିଲେ ଆରୁ ସତର୍କ ରହିବାର ଲାଗି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଗଲା ବଛର ଯେନ୍ତା ଆଶା, ଅଙ୍ଗନବାଡି କର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଫେର୍ ଇଥର ଦିଆଯିବାର ଲାଗି କହିଛନ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଲୋଚନା ଜରିଆରେ ସବୁ ଲୋକମାନଙ୍କୁ ସତର୍କ ରହିବାର ଲାଗି କହିଛନ୍। ଯଦି ଆଜି ଆମେ ସତର୍କ ଆଉ ସଚେତନ ରହିମା, ତ କରୋନାର ମୁକାବିଲା ଠିକ୍ ହିସାବେ କରାଯାଇ ପାରବା ଆଉ ଆଗକେ ଲକଡାଉନ ଲେଖେନ୍ ପରିସ୍ଥିତି ନାଇଁ ଆସେ ବୋଲିକିନା ସେ କହିଛନ୍। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍, ତ ଆମର ପେଜ କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ରେ ଦେଖୁଛନ୍, ତ ପେଜ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।